ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ। ତା 4/1/2025 ଶନିବାର ଅପରାହ୍ନ 3 ଘଟିକା ସମୟରେ ବାଲିଆପାଳ ବ୍ଲକ ଅନ୍ତର୍ଗତ ନାବରା ଠାରେ ଗରିବ ଆଦିବାସୀମାନଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ସଭାର ସଭାପତି ସରପଞ୍ଚ ନଗେନ୍ଦ୍ର ସିଂ ଥିବାବେଳେ ମଞ୍ଚ ପରିଚାଳନା କରିଥିଲେ ଅରୁଣ କୁମାର ମହାନ୍ତି। ମୁଖ୍ୟ ଅତିଥି ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ସଦାଶିବ ସେଠୀ, ସମ୍ମାନିତ ଅତିଥି ବାଲିଆପାଳ ବିକାଶ ଅର୍ଗାନାଇଜେସନର ସମ୍ପାଦକ ଶିଶିର ଖଣ୍ଡା, ଗୋପାଳକୃଷ୍ଣ ଅଧିକାରୀ, ବାଞ୍ଛାନିଧି ସାହୁ, ସତ୍ୟନାରାୟଣ ସିଂ, ଉମାକାନ୍ତ ମହାନ୍ତି, ଅତିଥି ସାକର ହେମରାମ ସାର୍ବଣୀ ଚାନ୍ଦ, ସୁବଳ ସିଂ, ଗୌରାଙ୍ଗ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ସେଠୀ ଭାରତ ସରକାରଙ୍କ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଇଲେକ୍ଟ୍ରିକ୍ ଥିବା ଘରକୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ଯୋଗାଇବା, ପ୍ରଧାନମନ୍ତ୍ରୀ କୁସୁମ ଯୋଜନା ଓ ପ୍ରଧାନମନ୍ତ୍ରୀ ଷ୍ଟ୍ରିଟ୍ ଲାଇଟ୍ ଲଗାଇବା ସମ୍ପର୍କରେ ଭାରତ ସରକାର, ରାଜ୍ୟ ସରକାରଙ୍କ ସବସିଡି ଓ ଫେଡେରେସନ ଟ୍ରାଭେଲ୍ସ ପ୍ରଫେସନାଲ ଓ ଟାଟା କମ୍ପାନୀ ତରଫରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ପରେ 200 ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। Bureau report, DS channel.